ଭାଇ, ସିଏ ଗୋଟେ ମାନେ ଯୋଉ କୁହନ୍ତି ନା ଦରିନ୍ଦା, ଯୋଉ କୁହନ୍ତିନି ଦରିନ୍ଦା, ମାନେ ଯୋଉ ରାକ୍ଷସ ହେଲା, ମାନେ ସେ ରାକ୍ଷସ ଖାଲି ତା ମୁହଁଟା ଦେଖାଯାଉଛି ସିନା ଚିକଣିଆ ପିଲାଟା ଦେଖାଯାଉଛି, କିନ୍ତୁ ମାନେ ପ୍ରକୃତି ତାର ସବୁ ରାକ୍ଷସ ଭଳିଆ ଭାଇ। ସେ ତିନି ନମ୍ବର ପରେ ତିନିଟା ଝିଅଙ୍କୁ ଏମିତି କରିସାରିଲା ପରେ ଇଏ ଥିଲା ଫୋର୍ଥ ନମ୍ବର। ଇଏ ଯେତେବେଳେ ଏ ଜିନିଷ ଫିଗର ଆଉଟ କରିବାକୁ, ମାନେ ଯେତେବେଳେ ଜାଣିବାକୁ ପାଇଲା କି ଏମିତି ଏମିତି ସୌମ୍ୟଜିତ ଆଗରୁ କରିଛି ଅଲରେଡି ତିନିଟା ଝିଅଙ୍କ ସହିତ, ତାପରେ ଜଣଙ୍କ ମନରେ ଅବଭିୟସଲି ଡାଉଟ ଆସିବ। ଅବଭିୟସଲି ଡାଉଟ ଆସିବ। ଆଉ ତାର ଇନୋସେଣ୍ଟ ଚେହେରା ଦେଖିକିନା ଭାଇ କେହି ବି ଜାଣିପାରିବେନି।
ହଁ ହଁ
ସଂସାରରେ ତା ଇନୋସେଣ୍ଟ ଚେହେରା ଦେଖିକି କେହି ବି ଜାଣିପାରିବେନି ସେ ପିଲା ଏଇଭଳିଆ ପ୍ରକାରର କାମ ସେ କରିପାରେ। ସେ ବହୁତ ଥର ଭାଇ ତାକୁ ମାନେ ହାତ ଉଠେଇକି ମାରିଛି, ବଟ୍ ଏକଥା ଲୋରି କେବେ ତା ଘରେ ଜଣେଇନି।
ମାରିଛି।
ଆଉ ବହୁତ ଥର ହାତ ଉଠେଇକି ସେ ମାରିଛି, ବଟ୍ ଏକଥା ଲୋରି କେବେ ଘରକୁ ଜଣେଇନି। ଏଇଥିପାଇଁ ଜଣେଇନି ସେ, କାହିଁକି ନା ଅଙ୍କଲ ଜାଣିଲେ ସେ ମାନେ ସେଇଟା ବରଦାସ୍ତ କରିପାରିବେନି। ସେ ପିଲା ଏମିତି ଏତେ ହବସି ନା, ଏତେ ହବସି। ସେ ତିନି ଜଣଙ୍କ ପରେ ଚାରି ଜଣଙ୍କୁ ଲୋରି ତ ଯାହା କଲା କଲା, ସେ ତା ସହିତ ଯାହା କରିଛି, ତାପରେ ସେ ଏବେ ଲୋରିକୁ ଫୋର୍ସ କରିବ, ତୁ ତ ସାଙ୍ଗମାନଙ୍କୁ ଡାକୁନୁ,
ଏଇଟା ଗୋଟେ
ସାଙ୍ଗମାନଙ୍କୁ ଡାକ, ତୁ ତ ସାଙ୍ଗମାନଙ୍କୁ ମାନେ ସାଙ୍ଗମାନଙ୍କୁ ଡାକ, ମାନେ କୋଉ ସେନ୍ସରେ ବୁଝିପାରୁଥିବ ଭାଇ।
ବୁଝିପାରୁଛି।
ତ ଓପନଲି କହିପାରୁନି, ବାକି ମାନେ କଣ କହିବି।
ହଁ ହଁ
ସେଦିନ ସେ ମତେ କହିଲା କି ଆରେ ଜାଣିଛୁ ସେ ସୌମ୍ୟଜିତ ଏମିତି ସବୁ ନାଟକ କରୁଛି। ମୁଁ କହିଲି କଣ ହେଇଛି ନା, ସେ ବାବା ମମି ଯାଇଥିଲେ, ମୁଁ ଯାଇଥିଲି, ଆମେ ସବୁ, ଆଉ ସେମାନେ କହୁଛନ୍ତି କି ହଉଛି ତମେ ପୁଅର ଲୋନ ଟା, ଷ୍ଟଡି ଲୋନ ଟା ସୁଝି ଦଉନା।
ହଁ ହଁ
ଭାଇ, ଏକ୍ସଆଇଏମବି ରେ ପଢୁଛି, ମାନେ ନିୟରଲି 25 to 30 lakh loan ହେଇଥିବ।
ହଁ ହଁ
ଏକ୍ସଆଇଏମବି ରେ ହେଇଥିବ ସେ କହୁଛନ୍ତି। ତାପରେ ବି ଅଙ୍କଲ କହିଲେ, ସେ ଯାହା କହୁଛି, ବାବା କହିଲେ କି ମୁଁ ତ ତମ ପାଖରେ ଏତେ ପଇସା ନାହିଁ, ତାପରେ ମୁଁ ରିଟାୟାର୍ଡ ବି ହେଇନି, ଆଉ ମୁଁ କୋଉଠି ଏତେ ପଇସା ଆଣିବି, ସେ କଥା କହିଲେ। ତାପରେ ସେ କହିଲେ ଆମ ଝିଅ ତ ଚାକିରି କରୁଛି ନା। ଆଉ ସୌମ୍ୟଜିତ ତାକୁ ତା ପଛରେ ଲାଗି ଲାଗି 6 ମାସ ଖଣ୍ଡେ ତାକୁ ଲାଗିଛି, ତାକୁ ମାନେ ବାର ବାର I love you କହିବା, ତାପରେ ବଞ୍ଚି ପାରିବିନି, ଇଏ କରିପାରିବି, ମରିଯିବି, ଏମିତି ତାକୁ ବହୁତ କହିକି ବହୁତ କନଭିନ୍ସ କରେଇକି ତା ସହିତ ରିଲେସନସିପ ରେ ଆସିଛି।
ହଁ ହଁ
ଇଭେନ ତାକୁ ପକେଟ ମନି ବି ଦେଇଛି ଭାଇ ଖର୍ଚ୍ଚ କରିବାକୁ।
ପକେଟ ମନି ବି ଦିଏ ତାକୁ?
ପକେଟ ମନି ବି ଦେଇଛି ତାକୁ ଖର୍ଚ୍ଚ, because ସେ ଅଲରେଡି ଜବ୍ ଛାଡି ସାରିଥିଲା। ଆଉ ସେ
ସୌମ୍ୟଜିତର ଘରେ କଣ ଦଉନଥିଲେ କି ତାକୁ?
ଭାଇ ସେଇଟା ମୁଁ କହିପାରିବିନି, ମୁଁ ଯାହା ଯିଏ ମତେ କହିଛି ଆଉ ଏତେ ଆଉ
ହେଇଥିବ, ତାକୁ ଏକ୍ସଟ୍ରା ଦରକାର ପଡୁଥିବ। ଏକ୍ସଟ୍ରା ଦରକାର ପଡୁଥିବ। ଆଉ ହଁ ହଁ
ଥରେ ଚାହା ଢାଳି ହେଇଥିଲା ତା ଗୋଡରେ।
ହଁ ହଁ
ଚାହା କପଟା ତା ଗୋଡରେ ଢାଳି ହେଇଛି। ସେ ଛୁଆ ଏମିତିଆ, ସେଦିନ ସେ ମତେ କାନ୍ଦିଥିଲା କଲ୍ କରି, କହିଲା ଗୋଟେ ଛୁଆ ଚାହା ଢାଳିଗଲାଣି ମୋ ଗୋଡରେ, ତାକୁ ଶୋଇଛି ବେଡ ଉପରେ, ମୁଁ ବେଡ ଟି ବନେଇକି ଦଉଛି, ପିଉଛି, ମୋ ଗୋଡରେ ଚାହା ଢାଳିଗଲାଣି, ସେ କହୁଛି ଦେଖୁଛି ନାଇଁ କି କଣ ହେଲାଣି, ମତେ ଯାଉନି ବିସ୍କିଟ ଟା ଆଣିକି ଦବୁ।
ହ୍ୟାଲୋ ପ୍ରୀତିଶ।
ହ୍ୟାଲୋ। ହଁ,
ମୁଁ ଶ୍ବେତାର ଭାଇ କହୁଥିଲି।
ହଁ ହଁ ଭାଇ।
ହଁ, ତମେ ତ ଜାଣିଥିବ, ନ୍ୟୁଜରୁ ତ ସବୁ କିଛି ଜାଣିଥିବ ନା ଖବର?
ହଁ ଭାଇ।
ଯେହେତୁ ତମେ ମାନେ ଲୋରିର କଣ୍ଟାକ୍ଟ ଲିଷ୍ଟରେ ଥିଲ, ଲୋରିର ସାଙ୍ଗ ଥିଲ, ଘରକୁ ଆସିଥିଲ, ବୁଝୁଛ କି ନାଇଁ?
ଆଜ୍ଞା।
ଆଉ ତା ବିଷୟରେ ତମେ କିଛି ଜାଣିଥିଲ କି କିଛି?
ହଁ ଭାଇ ଜାଣିଛି। ମୋର ତାର ଲାଷ୍ଟ କଥା ହେଇଥିଲୁ ଆମେ 4th of ଅଗଷ୍ଟରେ, ସେଦିନ ସେ ମତେ ବହୁତ ସାରା କଥା ସେୟାର କରିଥିଲା। ତାପରେ ତ ମୁଁ ତା ସହିତ କଥା ହେଇନି। ତାପରେ ଯୋଉଦିନ ତାର ଡେଥ୍ ହେଇଛି ଗୁରୁବାର ଦିନ, ସେଦିନ ଗୋଟେ ବେଳେ ମୁଁ ତାକୁ କଲ୍ କରିଛି, ବଟ୍ ସେ ମୁଭି ହଲରେ ଥିଲା କହିଲା ସୌମ୍ୟଜିତ ସହିତ।
ହଁ ହଁ
ତାପରେ ଆଉ ମୁଁ ତା ସହିତ କଥା ହେଇନି। ତାପରେ ତ ଶୁଣିଲା ବେଳକୁ ଏଇସବୁ ଘଟଣା। ଆଉ ଯୋଉଦିନ 4th of August ଦିନ ସେ ମତେ ଯାହା କହିଛି ଭାଇ, ସେଇ ସବୁ କଥା ମୁଁ କହିପାରିବି ତମକୁ।
ଆଉ ତାହେଲେ କୁହ, ତାହେଲେ କୁହ ତାହେଲେ।
4th of August ଦିନ ଭାଇ ସେ ଆମେ ପାଖାପାଖି ସେ 11, ହ୍ୱାଟ୍ସଆପରେ ଭିଡିଓ କଲରେ କଥା ହଉଥିଲୁ, ପାଖାପାଖି 11:30 ରାତି, 11:30 ଆଡେ ହବ, ଏକ୍ଜାକ୍ଟ ଟାଇମ ମନେ ପଡୁନି, 11 to 12 o'clock ଭିତରେ।
ହଁ ହଁ
ଏମିତି ମୁଁ ତାକୁ କଲ୍ କରିଥିଲି, ଏମିତି ଜଷ୍ଟ ହାଲଚାଲ ପଚାରିବେ, ମୋର ଗୋଟେ ଆପ୍ଲାଏ କରିବାର ଥିଲା ଇନଫୋସିସରେ, ତ ମୁଁ ତା ସହିତ କଣ୍ଟାକ୍ଟ କରିଥିଲି।
ହୁଁ ହୁଁ
ସେ ମତେ ବହୁତ ସାରା କଥା ସେଦିନ ବି କହିଥିଲା, ଯୋଉଟା କି ଏବେ ମୁଁ ବି ଦେଖୁଛି ସେ ଜିନିଷ ମାନେ ଧୀରେ ଧୀରେ ଆସୁଛି। ତ ସେ
ଆଉ ତମେ ଯାହା ଜାଣିଛ ନା, କିଛି ମାନେ ଯୋଉ ଜିନିଷ କହିପାରିବନି ବୋଲି ଭାବୁଛ, କିଛି ଆଉ ଲୁଚେଇବନି, ଯାହା ଭାବୁଛ ସେଇଆ ହିଁ କହିଦବ ସବୁ, ବୁଝିଲ ତ? ହେଲା।
ହଁ, ଆଉ ଏଇଟା ଥିଲା ତାର ମୋର ଲାଷ୍ଟ କଥା। ବାକି ତା ଆଗରୁ ବି ବହୁତ ସାରା କଥା ମୁଁ ଜାଣିଛି, ଏଇ ରିଲେଟେଡ ସବୁ ସେୟାର କରିଛି।
ସବୁ କହିଦିଅ, ହଁ।
ତ ମୁଁ ସବୁ କହୁଛି ଗୋଟେ ଗୋଟେ, ଭାଇ ଟିକେ ଧ୍ୟାନରେ ଶୁଣିବ।
ହଁ ହଁ
କଥା ଏମିତି ଯେ କି ତାଙ୍କର ଏଇଟା 6 ମନ୍ଥ ହେଲାଣି ସବୁ ଡିଷ୍ଟର୍ବାନ୍ସେସ୍ ଚାଲିଛି।
ହଁ ହଁ
ନିୟରଲି 6 ମନ୍ଥ ହେଲାଣି। ଯେତେବେଳେ ଶ୍ବେତା ଯେତେବେଳେ ଜାଣିବାକୁ ପାଇଲା କି ତାର ପ୍ରିଭିୟସଲି ଆହୁରି ତିନିଟା ଝିଅଙ୍କ ସହିତ ରିଲେସନସିପରେ ସେ ଥିଲା, ସେ ଯେତେବେଳେ ତାକୁ ଆପ୍ରୋଚ କରିଛି, ସେ ସବୁ କଥା କିଛି କହିନି।
ହଁ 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 ହଁ
ସେସବୁ କଥା କିଛି କହିନି। ଶ୍ବେତା ଆମ କଲେଜରେ ବି 4 ବର୍ଷ ପଢିକି ଆସିଛି, ମୁଁ ତାକୁ ଯେତିକି ଜାଣିଛି।
ସେ 4 ବର୍ଷ କଲେଜରେ କାହାରି ସହିତ ଗୋଟେ ବି ସିଙ୍ଗଲ ଏଫଆଇଆର ନାହିଁ ତାର।
ହଁ ହଁ।
ଗୋଟେ ବି ତାର ସିଙ୍ଗଲ ଏଫଆଇଆର ନାହିଁ। ଆଉ ସିଏ ଚାହୁଁଥିଲା କଣ କି ସେ ଯାହାକୁ ବି ଚୁଜ କରିବ ମାନେ ଫର ଲାଇଫ ଟାଇମ, ନା କି ଏମିତି ଇଏ ଆଜି ଇଏ ସୌମ୍ୟଜିତ ଆସିଛି, କାଲି ଆଉ କିଏ ଆସିବ, ସେମିତି ତାର ନଥିଲା ମେଣ୍ଟାଲିଟି। ଆଉ ସେଇ ଜିନିଷଟାକୁ ବି ସେ ସୌମ୍ୟଜିତକୁ କ୍ଲିୟର କରିଥିଲା ରିଲେସନସିପ କୁ ଆସିବା ପୂର୍ବରୁ।
ହଁ ହଁ।
ରିଲେସନସିପ କୁ ଆସିବା ପୂର୍ବରୁ ସେ ସେମ୍ ଜିନିଷ ସୌମ୍ୟଜିତକୁ ବାର ବାର କରି କହିଛି ଆଉ କ୍ଲିୟର ବି କରେଇଛି କି ଯଦି ମୁଁ ତୋ ସହିତ ରିଲେସନସିପ ରେ ଆସିଛି, ମୁଁ ଲାଇଫ ଲଙ୍ଗ ରହିବି ରିଲେସନସିପ ରେ।
ହଁ ହଁ। ହଁ ହଁ।
ଆଉ ସୌମ୍ୟଜିତ ତାକୁ ତା ପଛରେ ଲାଗି ଲାଗି 6 ମାସ ଖଣ୍ଡେ ତାକୁ ଲାଗିଛି, ତାକୁ ମାନେ ବାର ବାର I love you କହିବା, ତୋ ପାଇଁ ବଞ୍ଚି ପାରିବିନି, ଇଏ କରିପାରିବି, ମରିଯିବି, ଏମିତି ତାକୁ ବହୁତ କହିକି, ବହୁତ କନଭିନ୍ସ କରେଇକି ତା ସହିତ ରିଲେସନସିପ ରେ ଆସିଛି।
ହଁ ହଁ। ହଁ ହଁ।
ସବୁ ଜିନିଷ ଠିକ ଠାକ ଚାଲିଥିଲା, everything was well and good.
ହଁ।
ଯେତେବେଳେ ସିଏ ଲକଡାଉନ ଟାଇମ ରେ ବି ସେ ରହିଥିଲା ସୌମ୍ୟଜିତ, ସେ ଗୋଟେ ମାନେ ସେ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲେ। ସେଇ ରହିବା ଟାଇମ ରେ ବି ସେ ତାର ମା ଭଳିଆ କେୟାର ନେଇଛି।
ହଁ ହଁ।
ତାକୁ ତାର ପକେଟ ମନି ପାଖରୁ ଆରମ୍ଭ କରିକି ତାକୁ ଖାଇବା ବନେଇକି ଦବା, ତାର ଆସାଇନମେଣ୍ଟ କରିବା, A to Z everything ସେ କେୟାର ନେଇଛି।
ହଁ ହଁ।
ଇଭେନ ତାକୁ ପକେଟ ମନି ବି ଦେଇଛି ଭାଇ ଖର୍ଚ୍ଚ କରିବାକୁ।
ପକେଟ ମନି ବି ଦିଏ ତାକୁ?
ପକେଟ ମନି ବି ଦେଇଛି ତାକୁ ଖର୍ଚ୍ଚ, because ସେ ଅଲରେଡି ଜବ୍ ଛାଡି ସାରିଥିଲା। ଆଉ ସେ
ତାଙ୍କ ସୌମ୍ୟଜିତର ଘରେ କଣ ଦଉନଥିଲେ କି ତାକୁ?
ଭାଇ, ସେଇଟା ମୁଁ କହିପାରିବିନି, ମୁଁ ଯାହା ଯିଏ ମତେ କହିଛି।
ହେଇଥିବ, ତାକୁ ଏକ୍ସଟ୍ରା ଦରକାର ପଡୁଥିବ।
ମୁଁ ଆଉ ଏତେ ଆଉ
ଏକ୍ସଟ୍ରା ଦରକାର ପଡୁଥିବ ଆଉ। ହଁ ହଁ।
ତାଙ୍କ ଫାଇନାନ୍ସିଆଲ, ଘରର ଫାଇନାନ୍ସିଆଲ କଣ୍ଡିସନ ବି କଣ, ମୁଁ ଏତେ I am not clear about that. But ମୁଁ ଏତିକି ଜାଣିଛି, ଯାହା ମତେ ସେଟା
ସେ ହେଇଥାଇପାରେ ଲୁଚଉଥିବ ମୋ ଭଉଣୀ ଠାରୁ। ହଁ।
ସେ ଯାହା ମତେ ସେ କହିଛି ଭାଇ, ମୁଁ କହୁଛି।
ହଁ ହଁ।
ଏଇ ସବୁ ଜିନିଷ ଇଭେନ ମୁଁ ବି, ମତେ ବି ସେଟା କଲ୍ କରି କହିବ ଟିକେ ତାକୁ ସୌମ୍ୟଜିତକୁ ଫୋନ କରେ, ସେ କାଇଁ ଫୋନ ଟା ଉଠଉନି, ମୁଁ ତ ଆଣ୍ଟିଙ୍କୁ କଲ୍ କରିପାରିବିନି, ତାର ଆସାଇନମେଣ୍ଟ ସବମିଶନ ଆଜି ଲାଷ୍ଟ ଡେଟ୍ ଥିଲା।
ହଁ ହଁ।
ମୁଁ ପୁଣି ଆଣ୍ଟିଙ୍କୁ ରାତି 11ଟାରେ ବି, ମୁଁ କେତେ ଥର ଏମିତି ହେଇଛି, ମୁଁ ତାଙ୍କୁ ଆଣ୍ଟିଙ୍କୁ କଲ୍ କରିଛି, ଆଣ୍ଟିଙ୍କୁ କଲ୍ କରି, ଆଣ୍ଟି ତାର ଆସାଇନମେଣ୍ଟ ଟା ସବମିଟ କରିବାର ଅଛି, ତାକୁ ଟିକେ ଉଠେଇ ଦିଅନ୍ତୁ ପ୍ଲିଜ।
ହଁ ହଁ।
ମାନେ ସେଇ ଏଇ ଲେବୁଲରେ ସେ କେୟାର କରୁଥିଲା ତା ପାଇଁ।
ହଁ ହଁ।
ଦ ମୋମେଣ୍ଟ ସେ XIMB ଗଲା, ଇଭେନ ତାକୁ MBA clear କରିବାରେ ବି ୟାର ହାତ ଅଛି ଭାଇ।
ହଁ ହଁ।
ତା ପାଇଁ ଇଏ ୟାର ଜବ୍, ସେ ଜବ୍ କରୁଥିଲା ଏଇ, ନୋ ଡାଉଟ ସେ ଗୁଡ ଷ୍ଟୁଡେଣ୍ଟ, ଆମ କ୍ଲାସ, ଆମ କଲେଜରେ ସେ ମାନେ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା, ଇଭେନ ସେ କ୍ଲାସ ଟପର ବି ଥିଲା। ତମେ ଯାଇକି କଲେଜରେ ବି ତମେ ଜାଣିଥିବ ଭାଇ, ମୁଁ କଣ କହିବି, କଲେଜରେ ବି ତମେ ଯାଇକି ଚାହିଁଲେ ତମେ ଇଭେନ ବୁଝିପାରିବ ସେ ସବୁ ଜିନିଷ। ତମେ ଜାଣିଥିବ ଭାଇ, ତମେ ଜାଣିଥିବ ତମ ଭଉଣୀ କେମିତି ପଢୁଥିଲା।
ହଁ ହଁ।
ମାନେ ଏତେ ଭଲ ଷ୍ଟୁଡେଣ୍ଟ ସେ ନିଜେ, ସିଏ ତା କ୍ୟାରିୟରକୁ ମାନେ ନ ଦେଖିକି ସେ ଚାହୁଁଥିଲା କେମିତି ସୌମ୍ୟଜିତ ସେଟେଲ ହେଇଯାଉ, ଗୋଟେ ଜବ୍ ସେ ଗୋଟେ ଭଲ କୋଉଠି, because ସେ ଛାଡି ସାରିଥିଲା ନା, ସେ ଇନଫୋସିସ୍ ଛାଡି ସାରିଥିଲା, ତ ସେ ଚାହୁଁଥିଲା ଗୋଟେ ଭଲ ଜାଗାରେ MBA କଲେ ତାର ଫ୍ୟୁଚର ଟା ବ୍ରାଇଟ୍ ହବ।
ହଁ ହଁ।
ତ ସେଥିପାଇଁ ସେ ବହୁତ ଏଫର୍ଟ ଦେଇଛି, ବହୁତ ଏଫର୍ଟ ଦେଇଛି, ବହୁତ ମାନେ ଯେମିତି ଗୋଟେ ମା ସେ ଛୁଆର କେୟାର ନିଏ, ସେମିତି ତାକୁ ରୋଷେଇ କରିକି ଦେଇଛି ଖାଇବାକୁ।
ହଁ ହଁ।
ଗୋଟେ ରୋଷେଇ ଆଉ ଆହୁରି ଏମିତି ଭାଇ ବହୁତ ସାରା ଇନସିଡେଣ୍ଟ ଅଛି। ଥରେ ଚାହା ଢାଳି ହେଇଥିଲା ତା ଗୋଡରେ।
ହଁ ହଁ।
ଚାହା କପ୍ ଟା ତା ଗୋଡରେ ଢାଳି ହେଇଛି। ସେ ଛୁଆ ଏମିତିଆ, ସେଦିନ ସେ ମତେ କାନ୍ଦିଥିଲା କଲ୍ କରି, କହିଲା ଗୋଟେ ଛୁଆ ଚାହା ଢାଳିଗଲାଣି ମୋ ଗୋଡରେ, ତାକୁ ଶୋଇଛି ବେଡ ଉପରେ, ମୁଁ ବେଡ ଟି ବନେଇକି ଦଉଛି, ପିଉଛି, ମୋ ଗୋଡରେ ଚାହା ଢାଳିଗଲାଣି, ସେ କହୁଛି ଦେଖୁଛି ନାଇଁ କି କଣ ହେଲାଣି, ମତେ ଯାଉନି ବିସ୍କିଟ ଟା ଆଣିକି ଦବୁ।
ହଁ ହଁ।
ତଥାପି ଏସବୁ ଜିନିଷ ସେ କେବେ ଗୋଟା ମାଇଣ୍ଡ କରେନି। ଏସବୁ ଜିନିଷ ସେ ବରଦାସ୍ତ କରିକି ବି ତା ସହିତ ଥିଲା।
ହଁ।
କିଛି ନାହିଁ, ରିଲେସନସିପରେ ଛୋଟ ମୋଟ ଝଗଡା ହୁଏ, ଏସବୁ ଜିନିଷ ସେ କେବେ କିଛି ମାଇଣ୍ଡ କରେନି। ବଟ୍ the moment ସେ ଟାଇମ ବି ଗଲା, XIMB ଗଲା ପାଖରୁ ବହୁତ କିଛି ଚେଞ୍ଜେସ୍ ହେଇଛି।
ହଁ ହଁ।
XIMB ଯେବେଠୁ ସେ ଗଲା, ସେ ଏକୁ ଇଗ୍ନୋର କରିବା ଷ୍ଟାର୍ଟ କଲା।
ହଁ ହଁ।
ଇଏ ଭାଇ ବର୍ଷାରେ ସେ ଯୋଉଠି ରହୁଥିଲା ତା ଫ୍ଲାଟ ରୁ ବର୍ଷା ପକଉଥିବ, ସେ ଓଦା ହେଇ ହେଇ ଯିବ।
ହଁ ହଁ।
ଓଦା ହେଇଯିବ, ତାକୁ ଦେଖା କରିବା ପାଇଁ XIMB ଆଗରେ ଘଣ୍ଟେ 2 ଘଣ୍ଟା ଠିଆ ହବ, ମତେ କଲ୍ କରୁଥିବ, ଟିକେ କଲ୍ କର, କଲ୍ କର, ମୋ କଲ୍ ଟା ଉଠଉନି, ମୋ କଲ୍ ଟା ଉଠଉନି। ମୁଁ ସେଇଠୁ ତାକୁ କଲ୍ କରୁଥିବି, ସେ କିଛି ରେସ୍ପନ୍ସ ବି ନାହିଁ ତାର। ଘଣ୍ଟେ 2 ଘଣ୍ଟା ୱେଟ୍ କରିକି ସେମିତି ଓଦା ହେଇ ଆସିବ, ମତେ ଫୋନ କରି କାନ୍ଦି କାନ୍ଦି ଆସିବ, ସେ ଦେଖା ଗଲାନି, ସେ ମତେ ଦେଖା ଗଲାନି।
ହଁ ହଁ।
ଏମିତି ଭାଇ କେତେ ସାରା ଇନସିଡେଣ୍ଟ ହେଇଛି। ମୁଁ ବି ଶୁଣେ, ମୁଁ ତାକୁ ବୁଝାଏ। ମୁଁ ବି ଲାଷ୍ଟ ଯାଇଥିଲି, ଇଲେକ୍ସନ ଟାଇମରେ ଘରକୁ ଯାଇଥିଲି।
ହଁ ହଁ।
ଗଲା ଦିନ ତୁମ ଘରକୁ ଯାଇଛି, ଆଣ୍ଟି ଅଙ୍କଲ ମୁଁ ଆମେ ତାକୁ ବହୁତ ବୁଝେଇଛୁ, ତାକୁ ବହୁତ ବୁଝେଇଛୁ ତାକୁ ଏସବୁ ଜିନିଷ। ସିଏ କିନ୍ତୁ ତାର ମାନେ ଯେହେତୁ ସେ ତାର ମେଣ୍ଟାଲିଟି ଗୋଟେ ଅଲଗା ପ୍ରକାର। ଏମିତି ନୁହଁ କି ହଁ ଆଜି ସୌମ୍ୟଜିତ କାଲି ଏମିତି ଛାଡିଦେଲା କିଛି ନାହିଁ, କାଲି ଆଉ କାହାକୁ ଗୋଟେ ଦେଖି ବାହା ହେଇ ପଡିବ କଣ। ସିଏ ତାର ମାନେ ତା ମାଇଣ୍ଡରେ କଣ ଥିଲା ସେଇଟା, ସେ ତାକୁ ସେତିକି ଭଲ ପାଏ, ତାକୁ ମାନେ ସେତିକି ଡିପଲି ଭଲ ପାଉଥିଲା କଣ, ସେ ସେତିକି ତା ପ୍ରତି ମାନେ କଣ କହିବେ ଆଉ, ତା ପ୍ରତି ସେତିକି ସେ କମିଟେଡ ଥିଲା ଯେ ସେ ତାକୁ ଛାଡିକି ଆଉ କାହା କଥା ଭାବିବେନି।
ହଁ ହଁ।
ସେ ଏତେ ଦୁଃଖ କଷ୍ଟ ଦେଲେ ବି ସେ ଭାବୁ, ତା ମନରେ ଗୋଟେ ଆଶା ଥିଲା କଣ କି ଦିନେ ନା ଦିନେ ମୋ ଲଭ ଆଉ ମୋ ଲଭ ଆଫେକ୍ସନ ତାକୁ ଚେଞ୍ଜ କରିଦବ।
ହଁ ହଁ।
ସେଟା ସେ ଲାଷ୍ଟ ପର୍ଯ୍ୟନ୍ତ ବି ଟ୍ରାଏ କରିଛି।
ସେ ଯୋଉ ପଇସା ମାଗୁଥିଲା ହେଲା, ସେ ତାର ଲୋନ ଫୋନ ପାଇଁ ମାଗୁଥିଲା କି ସେ ପିଲା?
ପଇସା ଭାଇ, ପଇସା କଥା ମୁଁ ଆସୁଛି, ପଇସା ଟପିକ କୁ ଆସୁଛି। ଯୋଉଦିନ ଏଇଟା ପ୍ରିଭିୟସ କଥା ଗୁଡା କହୁଛି, ତାପରେ 4th of August ଦିନ ଯାହା ସବୁ ହେଇଛି ସେ ଟପିକ ବି ମୁଁ ଆସିବି। ମୁଁ ଗୋଟେ ଗୋଟେ ପରେ ଗୋଟେ କହୁଛି, ତମେ ଶୁଣ।
ହଁ ହଁ
ସେ ପିଲା କଣ କେତେ ତାକୁ ଟର୍ଚର, ଜଣେ ଏମିତି ସୁସାଇଡ କରିବନି ଜଣେ କେହି ଏମିତି ନର୍ମାଲି ନୁହଁ କି ଜଣେ ସେ ଯାଇକି ସୁସାଇଡ କରିଦବ। ଆଉ ସେଟା ଭଳିଆ ପିଲା, ଏତେ ଅଣ୍ଡରଷ୍ଟାଣ୍ଡିଂ ପିଲା, ମାନେ ମ୍ୟାଚୁର୍ଡ, ମ୍ୟାଚୁର୍ଡ, ସେ ଗୋଟେ ଭଲ ଇନଷ୍ଟିଟ୍ୟୁସନ ରେ କାମ କରୁଛି। ତା ପାଖରେ ସେତିକି ସେଇଭଳିଆ ଅଛି କି ସେ ଷ୍ଟ୍ରେସ୍ ହ୍ୟାଣ୍ଡେଲ କରିପାରିବ।
ହଁ ହଁ
ଆଉ ସେ ଗୋଟେ ବହୁତ ଜଲି ମାଇଣ୍ଡେଡ ପିଲା। ସେ ସବୁବେଳେ ତା ମୁହଁରେ ହସ, ତା ମୁହଁଟା ସବୁବେଳେ ହସ ହସ ମୁହଁ ତାର।
ସେଇଟା ତ
ସେ କେବେ ଷ୍ଟ୍ରେସ୍ ନିଏନି, ସେ କେବେ ଷ୍ଟ୍ରେସ୍ ନିଏନି। କିନ୍ତୁ ଏଇ ପିଲାର ଏଇଭଳିଆ ଆକ୍ଟିଭିଟି ଯୋଗୁ ସେ ବହୁତ ଷ୍ଟ୍ରେସ୍ ରହୁଥିଲା। ସେ ଲାଷ୍ଟ 6 ମନ୍ଥ ହବ ବହୁତ ଷ୍ଟ୍ରେସ୍, ଆଉ ସେ ବହୁତ ବି ଟ୍ରାଏ କରିଛି କେମିତି ରିଲେସନସିପ ସେ ସେଭ୍ କରିବ, ବହୁତ ଟ୍ରାଏ କରିଛି। ଲାଷ୍ଟ ମୁଁ କହୁଛି, 4th of August ଯେବେ ଆମେ କଥା ହେଇଥିଲୁ, ସେଦିନ ସେ ମତେ କହିଲା କି ଆରେ ଜାଣିଛୁ, ସେ ସୌମ୍ୟଜିତ ଏମିତି ସବୁ ନାଟକ କରୁଛି। ମୁଁ କଣ ହେଇଛି ନା, ସେ ବାବା ମମି ଯାଇଥିଲେ, ମୁଁ ଯାଇଥିଲି, ଆମେ ସବୁ, ଆଉ ସେମାନେ କହୁଛନ୍ତି କି ହଉଛି ତମେ ପୁଅର ଲୋନ ଟା, ଷ୍ଟଡି ଲୋନ ଟା ସୁଝି ଦଉନା।
ହଁ ହଁ
ଭାଇ, ଏକ୍ସଆଇଏମବି ରେ ପଢୁଛି, ମାନେ ନିୟରଲି 25 to 30 lakh loan ହେଇଥିବ।
ହଁ ହଁ
ଏକ୍ସଆଇଏମବି ରେ ହେଇଥିବ ସେ କହୁଛନ୍ତି। ତାପରେ ବି ଅଙ୍କଲ କହିଲେ, ସେ ଯାହା କହୁଛି, ବାବା କହିଲେ କି ମୁଁ ତ ତମ ପାଖରେ ଏତେ ପଇସା ନାହିଁ, ତାପରେ ମୁଁ ରିଟାୟାର୍ଡ ବି ହେଇନି, ଆଉ ମୁଁ କୋଉଠି ଏତେ ପଇସା ଆଣିବି, ସେ କଥା କହିଲେ। ତାପରେ ସେ କହିଲେ ଆମ ଝିଅ ତ ଚାକିରି କରୁଛି ନା, ଝିଅ ତ ଜବ୍ କରୁଛି, ଝିଅ ବି ହାଇ, ମାନେ ତାର ସାଲାରୀ ବି ଝିଅର ଭଲ, ଆଗକୁ ବି ଝିଅର ସାଲାରୀ ଇନକ୍ରିମେଣ୍ଟ ହବ, ସେ କମ୍ପାନୀ ସୁଇଚ୍ କଲେ ବି ତାର ଇନକ୍ରିମେଣ୍ଟ ହେଇଥାନ୍ତା।
ହଁ ହଁ
ତ ମାନେ ଚିନ୍ତା କର ଏଇ ସବୁ ଜିନିଷ। ଆଉ ଗୋଟେ ସେକେଣ୍ଡ ଥିଙ୍ଗ କଣ, ଯେତେବେଳେ ଅଙ୍କଲ କହିଲେ, ଯେତେବେଳେ ମାନେ ବାହାଘରକୁ ସେମାନେ ଅଙ୍କଲ
ମାନେ ଇଏ ଶ୍ବେତା ତମକୁ କହୁଥିଲା, ମାନେ ବାପା କହୁଥିଲେ ବୋଲି ଏସବୁ?
ହଁ, ସେଟା ସେ ଯାହା କହୁଥିଲା ସେଟା ମାନେ ସେଟା ମତେ କହିଛି। ଅଙ୍କଲ ବି ଟ୍ରାଏ କରୁଛନ୍ତି କି ଏଙ୍ଗେଜମେଣ୍ଟ କରିବା ପାଇଁ, କାହିଁକିନା ସୌମ୍ୟଜିତର କିଛି ତା କଥାବାର୍ତ୍ତା ଲାଗୁନଥିଲା ଯେ ସେ ସିରିୟସ ଅଛି।
ହଁ ହଁ
ତ ଅଙ୍କଲ ବି କହିଲେ ଠିକ ଅଛି। ହଁ, ସେମାନେ କହିଲେ କଣ ନା କି ଆମର ଗୋଟେ ବଡ ପୁଅ ଅଛି, ଆଉ ବଡ ପୁଅର ବାହାଘର ହେଇନି, ଆମେ କେମିତି ସାନ ପୁଅର ବାହାଘର କରିଦବୁ।
ହଁ ହଁ
ତ ଅଙ୍କଲ କହିଲେ ଆଟଲିଷ୍ଟ ଆପଣ ବି ମୋ ଜାଗାରେ ରହିକି ଦେଖନ୍ତୁ, ଆମେ ବି ଆମର ଗୋଟେ ଝିଅଟେ ଏତେ ବର୍ଷ ରିଲେସନସିପ ରେ, 3 ବର୍ଷ ରିଲେସନସିପ ରେ ଆସିଲେଣି, ଆମ ଫ୍ୟାମିଲିରେ ସମସ୍ତେ ଜାଣିଛନ୍ତି କି ସୌମ୍ୟଜିତ ସହିତ ସେ ବୁଲାବୁଲି କରୁଛି, ତାର ଭଲ ପାଇବା ସମସ୍ତେ ଘର ଲୋକ ଜାଣିଛନ୍ତି, ଆଟଲିଷ୍ଟ ଆମ ଏସୁରାନ୍ସ ପାଇଁ ଆମେ ଗୋଟେ ଏଙ୍ଗେଜମେଣ୍ଟ କରି ରଖିଦବା।
ହୁଁ ହୁଁ
ତା ବି ସେମାନେ ରୋକଠୋକ ମନା କରୁଛନ୍ତି। ଆଉ ଯୋଉ ବ୍ୟବହାର ଦେଖିଛନ୍ତି ସେମାନେ, ଲୋରି କହୁଥାଏ, ତା ଆଖିରୁ ଲୁହ ଝରୁଥାଏ।
ହଁ ହଁ
ତ ଯୋଉ ବ୍ୟବହାର ଦେଖେଇଲେ ମୋ ବାପା ମାଙ୍କୁ, ମତେ ମାନେ ମୁଁ କଣ ବି କରିବି, ମୁଁ ପ୍ରୋବ୍ଲେମ ନେଇକି ଯିବି କାହା ପାଖକୁ?
ହଁ ହଁ
ବାପା ମାଙ୍କୁ ନା ଜଣେଇବି, ବାପା ମା ଯଦି ମୋ ପାଇଁ ଜଲିଲ ହଉଛନ୍ତି ତାଙ୍କ ଘର ଆଗରେ, ଖାଲି ଗୋଟେ।
ହଁ ହଁ
ଆଉ ଅଙ୍କଲ ଆଣ୍ଟି ବି ମୁଁ ମିଶିଛି ଯେତିକି, ଅଙ୍କଲ ଆଣ୍ଟି ଏତେ କେୟାର କରନ୍ତି ଲୋରିକୁ, ଏତେ ଭଲ ପାଆନ୍ତି, ପୁରା ସାଙ୍ଗ ଭଳିଆ ମିଶନ୍ତି, ସବୁ ଜିନିଷ ତାର ମାନେ ସର୍ଟ ଆଉଟ କରିବାକୁ ଟ୍ରାଏ କରୁଛନ୍ତି।
ହଁ ହଁ
ସେ ବି ମାନେ ଅଙ୍କଲ ଆଣ୍ଟିଙ୍କ ସହିତ ବହୁତ ସବୁ ଜିନିଷ ସେୟାର କରିଛି।
ହୁଁ ହୁଁ
ତାପରେ ବି ବହୁତ ଚେଷ୍ଟା କରିଛି ଭାଇ, ସେ ବହୁତ ଚେଷ୍ଟା କରିଛି ରିଲେସନସିପ ବଞ୍ଚେଇବାକୁ, ସେ ବହୁତ ଚେଷ୍ଟା କରିଛି, କିନ୍ତୁ ସେଇଟା ତାର ମୋର ଲାଷ୍ଟ କଥା। 4th of August ଦିନ ଏଇ ସବୁ କଥା ତା ସହିତ ହେଇଛି। ଇଭେନ ସେ ମତେ ମାନେ ମୁଁ ଆକ୍ଚୁଆଲି କିଛି ଦିନ 10-15 ଦିନ ଭଳିଆ ମୁଁ ଓଡିଶା ଯାଇଥିଲି ବାହୁଡା ରିସେଣ୍ଟଲି, ତାର ମୋର ଦେଖା ହବାର ବି ଥିଲା, ମୁଁ କହିଥିଲି, ବଟ୍ ତା ଦେହ ଖରାପ ହେଲା, ସେ ଦେଖା କରିପାରିଲାନି। ଅନଫର୍ଚୁନେଟଲି ମୁଁ ତା ସହିତ ଭେଟ ହେଇପାରିନି। ଆଉ ମେ ଭେଟ ହେଇଥିଲେ ମୁଁ ତାକୁ କିଛି କହିଥାନ୍ତା ସିଏ।
ମୁଁ ଜାଣେ ତମେ ଆମ ଘରକୁ ଆସିଛ, ମା କହନ୍ତି ହେଲା, କିନ୍ତୁ ତମେ ତାର କୋଉଠୁ ବେଳ ସାଙ୍ଗ ମୁଁ ଜାଣିନି, ତମ ଛୋଟ ବେଳ ସାଙ୍ଗ ବୋଧେ ତମେ?
ଭାଇ ନାଇଁ, 12th ରୁ, ଆମେ 12th ରୁ ସାଙ୍ଗ।
12th ମାନେ କହିବାକୁ ଗଲେ ପାଖାପାଖି ଛୋଟ ବେଳ, ଆଉ କଣ। ହଁ
ହଁ, ଅବଭିୟସଲି ଭାଇ, +2 ରୁ ସାଙ୍ଗ, ଆଜି ହେଲାଣି ମାନେ 2013 14 ପାସ୍ ଆଉଟ୍ ଆମେ ସବୁ।
ହଁ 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 ହଁ
2022 ହେଲାଣି। ITI ରେ ବି ସାଙ୍ଗରେ ପଢୁଛୁ।
ଆଜ୍ଞା।
ସବୁ ଜିନିଷ ଭାଇ ଆମେ ଗୋଟେ ମାନେ କଣ କହିବା, ଆମେ ଘରକୁ ଯିବା ଆସିବା ସବୁବେଳେ, ସବୁ କିଛି ଭଦ୍ରକରେ, ଭଦ୍ରକରେ ମିଶା ବସା ସବୁ, ଆଉ ମ୍ୟୁଚୁଆଲ ଫ୍ରେଣ୍ଡ ବି ଆମର ସମସ୍ତେ।
ହଁ ହଁ
ବହୁତ ଏସବୁ ଜିନିଷ କଣ କହିବ ଭାରି, ମାନେ କଣ ଆଉ କହିବି।
ଆଉ କିଛି ମନେ ଅଛି? ଆଉ କିଛି ସେ କିଛି କହିଥିବ, ସେ ପିଲା ତାକୁ କିଛି ବାଧ୍ୟ କରୁଥିବ, କଣ କରିଥିବ?
ସେ ପିଲା ଭାଇ କଣ କହିଲେ, ମାନେ ଆଉ ଗୋଟେ ଜିନିଷ ହେଲା, ସେ ତିନି ନମ୍ବର ପରେ ତିନିଟା ଝିଅଙ୍କୁ ଏମିତି କରିସାରିଲା ପରେ ଇଏ ଥିଲା ଫୋର୍ଥ ନମ୍ବର। ଇଏ ଯେତେବେଳେ ଏଇ ଜିନିଷ ଫିଗର ଆଉଟ କରିବାକୁ, ମାନେ ଯେତେବେଳେ ଜାଣିବାକୁ ପାଇଲା କି ଏମିତି ଏମିତି ସୌମ୍ୟଜିତ ଆଗରୁ କରିଛି ଅଲରେଡି ତିନିଟା ଝିଅଙ୍କ ସହିତ, ତାପରେ ଜଣଙ୍କ ମନରେ ଅବଭିୟସଲି ଡାଉଟ ଆସିବ।
ହଁ ହଁ ହଁ
ଅବଭିୟସଲି ଡାଉଟ ଆସିବ। ଆଉ ତାର ଇନୋସେଣ୍ଟ ଚେହେରା ଦେଖିକିନା ଭାଇ କେହି ବି ଜାଣିପାରିବେନି।
ହଁ ହଁ
ସଂସାରରେ ତା ଇନୋସେଣ୍ଟ ଚେହେରା ଦେଖିକି କେହି ବି ଜାଣିପାରିବେନି ସେ ପିଲା ଏଇଭଳିଆ ପ୍ରକାରର କାମ ସେ କରିପାରେ।
ହଁ ହଁ
ଆହୁରି ଭାଇ ବହୁତ ସେନ୍ସିଟିଭ କଥା ବି ମତେ କେତେଟା କହିଛି, ମତେ ମୁଁ ଲାଗୁନି ମୁଁ ଗୋଟେ ଭାଇକୁ ଏଇ କଥାଟା କହିପାରିବି।
ନା ନା, ଦେଖ, ମୋ ଭଉଣୀ ତ ଆଉ ନାହିଁ ହେଲା, ମାନେ କିଛି ଲୁଚେଇବାର ଏଠିକି ନାହିଁ, କିନ୍ତୁ ମୁଁ ସବୁ କିଛି କଥା ଜାଣିବାକୁ ଚାହୁଁଛି।
ସେ ବହୁତ ଥର ଭାଇ ତାକୁ ମାନେ ହାତ ଉଠେଇକି ମାରିଛି।
ବଟ୍ ଏକଥା ଲୋରି କେବେ ତା ଘରେ ଜଣେଇନି।
ମାରିଛି। ଆଉ
ତାକୁ ବହୁତ ଥର ହାତ ଉଠେଇକି ସେ ମାରିଛି, ବଟ୍ ଏକଥା ଲୋରି କେବେ ଘରକୁ ଜଣେଇନି। ଏଇଥିପାଇଁ ଜଣେଇନି ସେ, କାହିଁକି ନା ଅଙ୍କଲ ଜାଣିଲେ ସେ ମାନେ ସେଇଟା ବର୍ଦାସ୍ତ କରିପାରିବେନି। କୋଉ ବାପା ମା କି ଭାଇ ଜାଣିଲେ କେବେ ବରଦାସ୍ତ
ମନା କରିଦେ, ବାହାନା କିମ୍ବା କଣ କରନା ତାକୁ ଏମିତି କହିବେ ଆଉ ହଁ।
କିନ୍ତୁ ସବୁ ସର୍ବଶେଷରେ ବି ସେ ରିଲେସନସିପ ବଞ୍ଚେଇବାକୁ ଚାହିଁଛି, ବହୁତ ଚେଷ୍ଟା କରିଛି।
ହଁ ହଁ
ବହୁତ ଚେଷ୍ଟା କରିଛି ରିଲେସନସିପ ଟା ବଞ୍ଚେଇବାକୁ, ବହୁତ ଟ୍ରାଏ କରିଛି, ବଟ୍ ସେ ପିଲା ତା ମାଇଣ୍ଡରେ କଣ ଥିଲା ଭଗବାନ ଜାଣନ୍ତି।
ହୁଁ ହୁଁ
ଆଉ କଣ କହିବି।
ହୁଁ ହୁଁ
ଶୁଣିକି ମାନେ ତା କଥା ନ୍ୟୁଜ ଶୁଣି ମୁଁ ସେଦିନ ପୁଣି ଗୋଟେ ବେଳେ ତା ସହିତ କଥା ହେଇଛି। ଗୁରୁବାର ଦିନ 12:55 ଖଣ୍ଡେ ଟାଇମ ତାକୁ କଲ୍ କରିଥିଲି, ସେ ଷ୍ଟୋରି ବି ଅପଲୋଡ କରିଥିଲା, ସବୁ ଠିକ ଥିଲା।
ହୁଁ ହୁଁ
ସେ ସବୁଦିନ ଷ୍ଟାଟସ ଅପଡେଟ କରେ, ମୁଁ ଦେଖେ ତାକୁ ଷ୍ଟାଟସ, ମେସେଜ ରିପ୍ଲାଏ କରେ, ସବୁ ଠିକ ଥିଲା। ଭାଇ, ହଠାତ୍ ଏମିତି ସବୁ ହେଇଗଲା, ବିଲିଭ ବି ହଉନି ଏବେ ଯାଏଁ।
ଆଉ କିଛି କହିବ?
ଆଉ ଭାଇ, ଆଉ ତ ଏମିତି ଛୋଟ ଛୋଟ କଥା ବହୁତ ସାରା କଥା ଅଛି ଯୋଉଟା କି ମାନେ ବହୁତ ସାରା କଥା ମୁଁ because ମୁଁ ତା ସହିତ ଲାଷ୍ଟ 6 ମନ୍ଥ ହବ ମୁଁ ତା ସହିତ ଫ୍ରିକ୍ୱେଣ୍ଟଲି ଟଚ ରେ ଅଛି।
କହିଦିଅ।
ଟଚ ରେ ଅଛି ତାର। ଏଇ ସବୁ କଥା ମାନେ ଲାଜ ଲାଗିବ ତମକୁ ଶୁଣିବାକୁ, ଗୋଟେ ଭାଇ ହେଇକି ତମକୁ ମାନେ ମୁଁ ବି କହିବାକୁ ମତେ ଲାଜ ଲାଗିବ, ତମେ ଶୁଣିବାକୁ ବି ଲାଜ ଲାଗିବ, ଫିର ବି ମୁଁ କହୁଛି। ସେ ପିଲା ଏମିତି ଏତେ ହବସି ନା, ଏତେ ହବସି, ସେ ତିନି ଜଣଙ୍କ ପରେ ଚାରି ଜଣଙ୍କ ଲୋରି ତ ଯାହା କଲା କଲା, ସେ ତା ସହିତ ଯାହା କରିଛି, ତାପରେ ସେ ଏବେ ଲୋରିକୁ ଫୋର୍ସ କରିବ, ତୁ ତ ସାଙ୍ଗମାନଙ୍କୁ ଡାକୁନୁ।
ଏଇଟା
ତୁ ସାଙ୍ଗମାନଙ୍କୁ ଡାକ, ତୁ ତ ସାଙ୍ଗମାନଙ୍କୁ ମାନେ ସାଙ୍ଗମାନଙ୍କୁ ଡାକ, ମାନେ କୋଉ ସେନ୍ସରେ ବୁଝିପାରୁଥିବ ଭାଇ।
ବୁଝିପାରୁଛି।
ତ ଓପନଲି କହିପାରୁନି, ବାକି ମାନେ କଣ କହିବି, ତୋ ସାଙ୍ଗ ଫାଙ୍ଗ କିଏ ଅଛନ୍ତି ଡାକ, ଆଉ ଆମେ ହଉଛି ରାତିରେ ଏନ୍ଜୟ କରିବା। ଏନ୍ଜୟ ମାନେ କୋଉ ପ୍ରକାର ଏନ୍ଜୟ, ସେଟା ଗୋଟେ ଅଲଗା ପ୍ରକାର ତା ମାନେ ତା ମାଇଣ୍ଡରେ। ଏଇ କଥା ବି ମତେ ସେ କହିଛି, ବାକି ସେ ମତେ କହିଥିଲା ପ୍ଲିଜ ଏ କଥା ତା ପାଖରେ କହିବୁନି, ମୁଁ ତ ଖାଲି କହୁଛି ଶୁଣିଥା।
ହଁ, ସାଙ୍ଗ ଅଲଗା କାହାକୁ କହିଲେ ସେ ମାନେ ପେଟରେ ରଖିବେନି କିମ୍ବା କାହାକୁ କହିଦେବେ ସେ ତୋ ଯେହେତୁ ମାନେ ତୋ ବହୁତ ଦିନ ପୁରୁଣା ସାଙ୍ଗ।
ମୋର ବି ତା ଉପରେ ସେତିକି ବିଶ୍ୱାସ ଥିଲା କି ମୁଁ ଗୋଟେ କଥା ମନ କଥା ସେୟାର କରିବା ଆଗରୁ ମୁଁ କେବେ ଭାବେନି, କିଛି ବି ତା ମନ କଥା ସେୟାର କରିବା ମତେ ସେକେଣ୍ଡ ଥର କେବେ ଆସିନି।
ହୁଁ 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 ମୋର ତ ମେନ୍ ହେଲା, ମୁଁ ଯେତେବେଳେ ଅଡିଓ କ୍ଲିପ ଟା ଶୁଣିଲି, ଅଡିଓ କ୍ଲିପ ରୁ ହିଁ ମାନେ ମୁଁ ପୁରା ମାନେ ମୋ ରୁମ ଟାଙ୍କୁରି ଉଠିଲା ଆଉ।
ଭାଇ, ସିଏ ଗୋଟେ ମାନେ ଯୋଉ କହନ୍ତି ନା ଦରିନ୍ଦା, ଯୋଉ କହନ୍ତିନି ଦରିନ୍ଦା, ମାନେ ଯୋଉ ରାକ୍ଷସ ହେଲା, ମାନେ ସେ ରାକ୍ଷସ ଖାଲି ତା ମୁହଁ ଟା ଦେଖା ଯାଉଛି ସିନା ଚିକଣିଆ ପିଲାଟା ଦେଖାଯାଉଛି, କିନ୍ତୁ ମାନେ ପ୍ରକୃତି ତାର ସବୁ ରାକ୍ଷସ ଭଳିଆ ଭାଇ।
ହୁଁ ହୁଁ
କଣ କହିବି।
ହୋ ହଉ ପ୍ରୀତିଶ, ମୋର ଆଉ ପ୍ୟାସେନ୍ସ ହଉନି, ମୋ ମା ଖାଇବେ, ଖାଉନାହାନ୍ତି।
ଭାଇ ମୋର ବି ଭାଇ।
ହେଲା, ମୁଁ ରଖୁଛି ଫୋନ।
ମୁଁ ହୋପ କରୁଛି କି ଭାଇ ମତେ ସେଦିନ ଯଦି କଲ୍ କରିଦେଇଥାନ୍ତା। ମୁଁ ପୁଣି ତାକୁ କହିଛି, ମତେ ସେ ସନ୍ଧ୍ୟା କହିଥିଲା କି ଇଭିନିଂ ତତେ କଲ୍ କରିବି। ମତେ ଆଟଲିଷ୍ଟ କଲ୍ ଟେ କରିଦିଅନ୍ତା, ମୁଁ ମେ ବି ତାକୁ କିଛି କହିକି ସେ କିଛି କହିବି ହେଇଥାନ୍ତା, ସେୟାର କରିଥାନ୍ତା ଡିଟେଲ୍ସ ସବୁ କିଛି ସେୟାର କରିବ, ସବୁ କିଛି କିଛି ଏତେ ସେନ୍ସିଟିଭ କଥା କହିଛି।
ହେ ଭଗବାନ।
ବାକି କଣ ହେଲା ସେଦିନ, ସେମାନଙ୍କ ଭିତରେ ଝଗଡା ହେଇଛି, ତାକୁ ସେ କିଛି କହିଛି, ତାକୁ ବହୁତ ବାଧି ହେଇଛି। କାରଣ ଗୋଟେ ଦେଖ, ସମସ୍ତଙ୍କର ଗୋଟେ ପେସେନ୍ସ ଲେବୁଲ ଥାଏ, ଏତିକି ପର୍ଯ୍ୟନ୍ତ ଜଣେ ସହିପାରିବ। ତମେ ଜଣଙ୍କୁ ବ୍ରେକ୍ କରିବ, ବ୍ରେକ୍ କରିବ, ବ୍ରେକ୍ କରିବ, ସେ ଯିଏ ବି ହଉ ଭାଇ, ପେସେନ୍ସ ଲେବୁଲ ବ୍ରେକ୍ ହେଲା ମାନେ ମୁଣ୍ଡ କାମ କରିବନି, ତମେ କରିବ କଣ? ଆଉ ସେଇ ଟାଇମରେ ସେ ହଁ ରୁମରେ ସାଙ୍ଗମାନେ ଥାନ୍ତେ କି ସେ କାହା ସହିତ ଗୋଟେ ଆସିଥାନ୍ତା କି ନିଜ ଲୋକ ସହିତ, ତା କୋହଟା କହିପାରିଥାନ୍ତା କା ପାଖରେ, ସେ ଏକୁଟିଆ ପଡିଯାଇଛି। ଆଉ ତାକୁ ମୁଁ ବି ଶୁଣୁଛି, ନ୍ୟୁଜ ଦେଖୁଛି, ତାକୁ ଗୋଟେ 15 ଥର କଲ୍ କରିଛି, ସେ ଉଠେଇନି ସେ ପିଲା। ତୁ କଣ ଜାଣିପାରିଲୁନି? ତୁ କଣ ଜାଣିପାରିଲୁନି? କିଛି ତ ଗୋଟେ ସିରିୟସ ଥିବ, 15 ଥର ଜଣେ ତତେ କଲ୍ କରୁଛି।
ଜଣେ ଜଣଙ୍କ ପାଇଁ ଯଦି ଏତେ ବ୍ୟସ୍ତ, ସେ ଯିବନି ତାକୁ ଦେଖିବା ପାଇଁ।
ଏଇଟା ଭାଇ କୋଉ ପ୍ରକାର ଭଲ ପାଇବା ଭାଇ?
ହେ ଭଗବାନ।
ଏଇଟା କୋଉ ପ୍ରକାର ଭଲ ପାଇବା ମତେ କହିଲେ? ମୁଁ ତମକୁ ଭଲ ପାଉଛି, ମୁଁ ତମକୁ କମିଟମେଣ୍ଟ ଦଉଛି କି ମୁଁ ତମ ସହିତ ଲାଇଫ ଟାଇମ ରହିବି, ଲାଇଫ ଟାଇମ ରହିବାର କମିଟମେଣ୍ଟ ଦଉଛି।
ହୋ।
କମିଟମେଣ୍ଟ ଦେଲା ପରେ ତମ ସହିତ ରିଲେସନସିପ ଆସୁଛି, ତମ ସହିତ ମୁଁ 6 ମାସ ନାଳୁଆଙ୍କ ଭଳିଆ ପଡିକି ରହୁଛି, ତମକୁ ତମ କେମିତି ତମେ
ମୋର ମାନେ ମୋର ବେଶୀ ମାନେ ମୁଁ ମୋର ବେଶୀ ମୁଁ ତ ଏଇଠି ଆସିଲି, ମୁଁ ଭାବିଲି ମାନେ କି ମୋ ମା ବାପା ମାନେ ତାକୁ ଦେଖିଥିବେ କେମିତି ତାକୁ ରୁମ ଭିତରେ, ମୋ ଭଉଣୀକୁ ଗୋଟେ ମା ମାନେ ବୁଝୁଛୁ ତ, ଗୋଟେ ଲୋକ ମାନେ ସେଇ ପରିସ୍ଥିତିକୁ ଦେଖିବାଟା ଗୋଟେ ମାନେ ଏ ଭଗବାନ, ମୁଁ ତୁ ବିଶ୍ୱାସ ଭାବ ଟିକେ, ମାନେ ଗୋଟେ ବାପା ମାନେ ତା ଛୁଆକୁ ଦେଖିବେ ଏମିତି ପରିସ୍ଥିତିରେ, ହେ ଭଗବାନ, ମୁଁ ସେଇ ଜିନିଷ ପାଇଁ ମାନେ ମୁଁ ଏତେ ମାନେ ଡରିଗଲି ଆଉ କାନ୍ଦିଲି, ମାନେ ଏବେ ବି ମୁଁ ମାନେ ଆଉ କାନ୍ଦ ଆସୁନି।
ଭାଇ ମତେ ମାନେ ମତେ ବି ଭାଇ ପୁଣି ଭଗବାନ ଭଗବାନ ନ କରନ୍ତୁ।
କିନ୍ତୁ ବେଳେ ବେଳେ କଣ ହଉଛି ନା, ମୁଁ ବେଳେ ବେଳେ କଣ ହଉଛି ନା, ମୁଁ ଯେତେବେଳେ ଚାଲୁଛି ବୁଲୁଛି ଏକୁଟିଆ ଯେତେବେଳେ ରହିଯାଉଛି ନା, ମାନେ ମୁଁ କାନ୍ଦି ପକଉଛି। ଆଉ ବେଳେ ବେଳେ କିଛି କଣ କହିବି ଆଉ।
ହେ ଭଗବାନ ନ କରନ୍ତୁ ଏମିତିଆ ଦୁଃଖ କୋଉ ବାପା ମା ଦେଖନ୍ତୁ। ତମେ କାହାକୁ ବି, ତମେ ଆମ କଲେଜ ଚାଲ, ଆମ ସାଙ୍ଗସାଥି କାହାକୁ ବି ପଚାର ଲୋରି ବିଷୟରେ, ତ ସମସ୍ତେ କହିବେ ଗୋଟେ ଜୋଲି ମାଇଣ୍ଡେଡ ପିଲା ସିଏ। ଯାହାର ଯାହା ପ୍ରୋବ୍ଲେମ ଥିବ ତାକୁ କହିବ, ସିଏ ମାନେ ସର୍ଟ ଆଉଟ କରିଦବ। କଣ ଅଛି ଏତେ ଟେନସନ, ଇଏ ସିଏ। ମତେ ଭାଇ ସେ ମତେ କେତେ ବୁଝେଇଛି, କଣ ତୁ ମାନେ ଚିଲ୍ ମାର, କଣ ବାପାଙ୍କର ଗୋଟେ ପୁଅ, କାହିଁକି ଏତେ ବ୍ୟସ୍ତ ହେଇ ପଡୁଛୁ, ସବୁ ଜିନିଷ ଠିକ ହେଇଯିବ। ମାନେ ମୋ ପ୍ରୋବ୍ଲେମ ଟାଇମରେ ସେ ମତେ ବୁଝେଇଛି। ଦେଖିଲା ବେଳକୁ ସିଏ ଏମିତି କାମ କରିବ ଭାଇ, ମୁଁ କେବେ ବିଲିଭ କରିପାରୁନି।
ହଁ ପ୍ରୀତିଶ, ମୁଁ ଆଉ ପେସେନ୍ସ ରହୁନି, ମୁଁ ଯାଉଛି ଟିକେ ମାଆଙ୍କୁ ଖାଇଲେ କି ନାଇଁ ବୁଝିବି ଟିକେ, ହେଲା।
ମୋର ବି ଆଉ ପେସେନ୍ସ ରହୁନି, ମୁଁ ଆଉ କହିପାରିବିନି ବେଶୀ।
ହଉ ଠିକ ଅଛି, ରହିଲି, ରଖୁଛି।
ହଉ ଭାଇ।